ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ସେ ଜିଓ ସମ୍ପର୍କ କଜଳପାତିଆ ବନ୍ଧୁ ଆପଣମାନଙ୍କ ପାଖକୁ ଫେରିଆସିଛି ଗୋଟେ ହେଲ୍ପଫୁଲ୍ ଭିଡ଼ିଓ ସହ। ଦେଖନ୍ତୁ, ଆପଣଙ୍କ ଫୋନ୍ରେ ଜିଓ ସିମ୍ ଥିବ। ଜିଓ ସିମ୍ ଥିବ ମାନେ ମୋବାଇଲରେ ମାଇ ଜିଓ ଆପ୍ ଡାଉନଲୋଡ଼୍ ହେଇକି ଥିବ। ସେ ଆପ୍ ଦ୍ୱାରା ଆପଣ 5 GB data ମାଗଣାରେ ପାଇପାରିବେ। ଚାଲନ୍ତୁ ଦେଖୁଛି କେମିତି କରୁଛି। ଟୋଟାଲି ବର୍ତ୍ତମାନ ଏଇଭଳି ଭାବେ ଆପଣ ଆପଣଙ୍କ ହୋମ୍ ସ୍କ୍ରିନ୍କୁ ପଳେଇ ଆସିବେ। ହୋମ୍ ସ୍କ୍ରିନ୍କୁ ଆସିଲା ପରେ ଆପଣଙ୍କର ଏଇଠି ଅଛି ମାଇ ଜିଓ ଆପ୍ଟା, ତ ସେଠି ଆପଣ କ୍ଲିକ୍ କରିବେ। ସେଠୁ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ କିଛି ଏମିତି ଇଣ୍ଟରଫେସ୍ ହେବ। ତାପରେ ଏଠି ଉପରେ କର୍ଣ୍ଣରରେ ଯେଉଁ ଦେଖାଉଛି ଏଠି ତିନିଟା ଡଟ୍, ଇଏ ଆସିଲା। ବର୍ତ୍ତମାନ ଗୁଗଲ୍ ତରଫରୁ ଜିଓ ଫୋନ୍ ଗୋଟେ ନୂଆ ଲଞ୍ଚ କରିଛି 2000 ଟଙ୍କାରେ। ବେକାର, ଏଗୁଡ଼ା କିଛି ଦେଖିବା ଦରକାର ନାହିଁ। ତ ଆମର ଏଇଠି ତିନିଟା ଯେଉଁ ଗାର ଦେଇଛି କର୍ଣ୍ଣରରେ, ଉପର ବାଁ ସାଇଡ଼୍ କର୍ଣ୍ଣରରେ, ତ ଆପଣମାନେ ସେଇଠି କ୍ଲିକ୍ କରିବେ। ଏଠି ଲେଖା ହେଇଛି ଏମର୍ଜେନ୍ସି ଡାଟା ଲୋନ୍, ତ ଆମେ ସେଠି କ୍ଲିକ୍ କରିବା ଏମର୍ଜେନ୍ସି ଡାଟା ଲୋନ୍ ଉପରେ। ଏମର୍ଜେନ୍ସି ଡାଟା ଲୋନ୍ ଉପରେ କଲା ପରେ ଟିକେ ୱେଟ୍ କରିବେ, ଯେହେତୁ ନେଟ୍ ନାହିଁ। ତ ବର୍ତ୍ତମାନ ଏଇଭଳି ଆସିଲେ, କିଛି ଆଡ଼ୁ ସାଡ଼ୁ ଦେଖିବେନି। ଆପଣଙ୍କ ଏଇଠି ଦେଖନ୍ତୁ, "When you run your out of data and cannot recharge immediately, Jio allows you to borrow" ନା କ'ଣ ଏଇଟା ଲେଖା ହେଇଛି, ଆପଣମାନେ ଟିକେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। "Up to five voucher of 1 GB each." Rate ହେଉଛି 11 ଟଙ୍କା ପ୍ଲାନ୍। ଯେମିତିକି ଆପଣମାନେ ଜାଣିଥିବେ, 11 ଟଙ୍କା ରିଚାର୍ଜ କଲେ ଆଉଛି ଆପଣମାନଙ୍କର 1 GB data ଆଉଛି, ଆଉ 21 ଟଙ୍କା ରିଚାର୍ଜ କଲେ ଆଉଛି ଆପଣଙ୍କର 2 GB, 51 ହେଲେ 6 GB। ତ ଆମର ଏଠି ମାଗଣାରେ ଆମେ ଏଠି 5 GB ପାଇବା। ଯେହେତୁ ମୁଁ ଦୁଇଥର ଡାଟା ୟୁଜ୍ କରିସାରିଲିଣି 1 GB 1 GB ଲେଖା, ତ ଆମର ଏଠି ଅଛି 3 GB। ଏଠି କେବଳ ଆପଣ ଥରେ ଆପ୍ ଡାଉନଲୋଡ଼୍ କଲା ମାନେ ରିଚାର୍ଜ କଲା ପରେ ଆପଣ ମାତ୍ର ପାଞ୍ଚ ଥର ଟାଇମ୍ ଦେବ 5 GB data ପାଇଁ। ତ ମୁଁ ଏଠି ଦୁଇଥର ୟୁଜ୍ କରିଦେଇଛି, ମୋ ପାଖରେ ଆଉ ଜମା 3 GB data ଅଛି। ଏପଟେ ତଳେ ଅଛି 22 ଟଙ୍କିଆ 2 GB data ଦେବ। ଆମର ଏଇଟା ବି ଭଲ, ଆମର ଏତେ କିଛି କାମ ନାହିଁ। 2 GB data ଦେଲେ ଆପଣମାନଙ୍କୁ ଏଠି ପଇସା ପେ କରିବାକୁ ପଡ଼ିବ। ତ ଆମର ଏଠି ମାଗଣାରେ ପାଇଯିବା। Get emergency data, get emergency ଉପରେ ଡାଟା ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ number, 1 GB data till active plan। ଆମେ ଏଠି ଆକ୍ଟିଭ୍ କରିଦେବା। ଆକ୍ଟିଭ୍ ନାଉରେ ନାଉ ଉପରେ କ୍ଲିକ୍ କରି ଏମର୍ଜେନ୍ସି ଡାଟା ରନ୍ ଟିକେ ତଳକୁ ଟେକିଦେଇ ୟେସ୍ ଉପରେ କ୍ଲିକ୍ କରିଦେଲେ ଆପଣମାନଙ୍କ ଆସିଯିବ କି ଆପଣମାନଙ୍କ ପାଖକୁ 11 ଟଙ୍କା ରିଚାର୍ଜ ପଳେଇ ଆସିବ। ତ ମୁଁ ତ ଅଛି ନେଟ୍ ଯେହେତୁ ମୁଁ କରୁନି। ଆକୁ ଆମେ ଏଠୁ କ୍ଲିକ୍ କରିଦେବା, ଦେଖିବା ମେସେଜ୍ କ'ଣ ହେଇଛି। ଓହୋ, ଯେତେବେଳେ ମୁଁ ଆଗରୁ କରିଥିଲି ତ ସେ ମେସେଜଟା ଆଇଛି। ଏଇଭଳି ମେସେଜ୍ ଆଉଛି, ରିଚାର୍ଜ କଲା ପରେ ମେସେଜ୍ ଆସିବ। ତ ରିଚାର୍ଜ କରନ୍ତୁ, 5 GB ମାଗଣାରେ ପାଆନ୍ତୁ। କ'ଣ ଅଛି? କିଛି ନାହିଁ। ତ ହଁ, ଏଇଟା କେବଳ ଆପଣଙ୍କ ମାନଙ୍କ ପାଇଁ, ଯେଉଁ ଫୋନ୍ରେ ଏଇ ସିମ୍ଟା ଥିବ ଆଉ ଯେଉଁ ନମ୍ବର ରେଜିଷ୍ଟର ହେଇକି ମାଇ ଜିଓ ଆପ୍ଟା ଖୋଲା ହେଇଥିବ, କେବଳ ସେଇମାନଙ୍କ ପାଇଁ ହିଁ ହେବ, ଆଉ ଅନ୍ୟମାନଙ୍କର କାହାର ହେବ ନାହିଁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ଟିକେ ବି ହେଲ୍ପଫୁଲ୍ ହେଇଛି, ତାହେଲେ ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ଅନ୍ୟମାନଙ୍କ ପାଖକୁ ସେୟାର କରିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଯଦି ଆପଣମାନେ ନୂଆ ଅଛନ୍ତି। ଏଇଟା ସମସ୍ତଙ୍କୁ କୁହନ୍ତୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ସିନା ଟିକେ ଭଲ ଲାଗିବ, ମୁଁ କରିବି ଟିକେ ଆପଣମାନଙ୍କ ପାଇଁ ଭିଡ଼ିଓ। ଆପଣମାନଙ୍କ ସବସ୍କ୍ରାଇବ୍ ମୋତେ ସପୋର୍ଟ କରୁନାହାନ୍ତି, ମୁଁ ଆପଣମାନଙ୍କୁ କେମିତି ହସେଇବି? ମୋ ପାଖରେ ବହୁତ କଳା ଅଛି ବା, ଖାଲି ସବସ୍କ୍ରାଇବ୍ କରି ଦେଖ, ଘାଣ୍ଟି ପକେଇବି।